କୁହନ୍ତୁ, ତାହା କିଭଳି ବସ୍ତୁ ଯାହା ପିଲାଦିନରୁ ନେଇ ଆଜି ଯାଏଁ ଆପଣଙ୍କ ସବୁଠୁ ବଡ଼ ମିତ୍ର ବି ଆଉ ସବୁଠୁ ବଡ଼ ଶତ୍ରୁ ବି? ବୁଝିବା ବାଲାକୁ ଗୋଟେ ଇଶାରା ହିଁ କାଫି। କ'ଣ ଉଚିତ କହିଲି ନା? ସେ ବସ୍ତୁ ହେଲା ସମୟ। କାହିଁକି ଯେ ସମୟ ଆପଣଙ୍କର ସବୁଠୁ ବଡ଼ ମିତ୍ର ବି ଆଉ ସବୁଠୁ ବଡ଼ ଶତ୍ରୁ ବି? ଉତ୍ତର ହେଲା ସମୟର ସମ୍ମାନ। ଯେଉଁ ବ୍ୟକ୍ତି ସମୟର ସମ୍ମାନ କରୁଥାଏ, ସିଏ ତା ଜୀବନରେ ସବୁ ଲକ୍ଷ୍ୟକୁ ପ୍ରାପ୍ତ କରିଥାଏ। ସଂସାର ତାର ଭଲ ଗୁଣକୁ ବୁଝିଥାଏ ଆଉ ତାକୁ ମହତ୍ତ୍ୱ ଦେଇଥାଏ। ଆଉ ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱ ଜାଣିପାରେନି ଆଉ ନା ହିଁ ବୁଝିପାରେ, ଜଣା ଅଜଣାରେ ତାର ଅପମାନ କରିଥାଏ, ସଂସାର ତାକୁ ହିଁ ଭୁଲିଯାଏ। ଏଥିପାଇଁ ସମୟର ସମ୍ମାନ କର, ତାକୁ ବ୍ୟର୍ଥ ନ କର। କାହିଁକି ନା ଠିକ୍ ସମୟ ହିଁ ଜଣେଇବ ସଂସାରକୁ କି ଆପଣଙ୍କ ବାସ୍ତବିକତା କ'ଣ, ଆଉ ଖରାପ ସମୟ ବତେଇବ ଆପଣଙ୍କୁ କି ସଂସାରର ବାସ୍ତବିକତା କ'ଣ।